ସମସ୍ତଙ୍କୁ ଶୁଭେଚ୍ଛା ଏବଂ ପ୍ରଣାମ। ଆଜି ଆମେ ଗୋଟିଏ କଥା ଆଲୋଚନା କରିବା ଯେ ପ୍ରକୃତରେ ସନାତନୀ କିଏ? ଆଜିକାଲି ଛତୁ ଫୁଟିଲା ଭଳିଆ ଅନେକ ଧର୍ମ ସମ୍ପ୍ରଦାୟ, ଧର୍ମାନୁଷ୍ଠାନ, ଅନେକ ମିଶନ, ଅନେକ ପ୍ରକାର ସଂସ୍ଥା ସବୁ ଧର୍ମ ପ୍ରଚାର କରୁଛନ୍ତି ଏବଂ ନିଜକୁ ହିନ୍ଦୁ ବା ସନାତନୀ ବୋଲି କହୁଛନ୍ତି। ପ୍ରକୃତରେ ଆମେ ସେମାନଙ୍କୁ ସନାତନ ଧର୍ମାବଲମ୍ବୀ ବୋଲି ଯେ ଏମାନେ ଯେ ସନାତନ ଧର୍ମର ପ୍ରଚାରକ କେମିତି ଜାଣିବା? ନା, ପ୍ରଥମ କଥା ହେଉଛି ଆମେ ସେମାନଙ୍କର ସିଦ୍ଧାନ୍ତକୁ ଦେଖିବା। ସେମାନଙ୍କର ଯେଉଁ ସିଦ୍ଧାନ୍ତ, ବକ୍ତବ୍ୟ, ତାଙ୍କର ଆଇଡିଓଲୋଜି, ତାଙ୍କର ଫିଲୋସଫି, ତାହା ବେଦାନୁକୂଳ ତ? କାରଣ ମନୁ କହିଛନ୍ତି ତାଙ୍କ ସ୍ମୃତିରେ, ବେଦୁଖିଳୋ ଧର୍ମ ମୂଳ। ଯାହା ବେଦ ସମ୍ମତ ତାହା ହିଁ ଧର୍ମର ମୂଳ ଏବଂ ବେଦମୂଳ ସନାତନ। ଯାହା ବେଦମୂଳକ ତାହା ହିଁ ହେଉଛି ସନାତନ ଧର୍ମ। ଯାହା ବେଦମୂଳକ ନୁହେଁ ତାହା କେବେ ସନାତନ ଧର୍ମ ପଦବାଚ୍ୟ ନୁହେଁ। ତାହା ଅଲଗା କିଛି ହେଇପାରେ, ଅଲଗା କିଛି ସମ୍ପ୍ରଦାୟର ନାଁ ହେଇପାରେ, କିନ୍ତୁ ତାହା ସନାତନ ନୁହେଁ। ତେଣୁ ଯେଉଁମାନେ ବେଦ ବା ବେଦାନୁକୂଳ କୌଣସି ଏକ ଶାସ୍ତ୍ରକୁ ନିଜର ଆଇଡିଓଲୋଜି ବା ଆଦର୍ଶ ବା ଫିଲୋସଫି ବା ନିଜର ବିଚାରଧାରା ରୂପରେ ମାନିକି ଶାସ୍ତ୍ର ପ୍ରମାଣକୁ ଆଖି ଆଗରେ ରଖି ନିଜର ମତ, ନିଜର ଶିକ୍ଷା, ନିଜର ଆଚାର ବିଚାର ଲୋକମାନଙ୍କୁ ଶିଖଉଛନ୍ତି ବା ଲୋକମାନଙ୍କୁ ଦୀକ୍ଷା ଆଦି ଦଉଛନ୍ତି, ସେଇମାନଙ୍କୁ ଆମେ ସନାତନ ଧର୍ମାବଲମ୍ବୀ ବୋଲି କହିବା। ଜଣେ ନିଜକୁ କହିଦେବ ମୁଁ ସନାତନ ଧର୍ମାବଲମ୍ବୀ, କିନ୍ତୁ ମୁଁ ଜଣେ ମହାପୁରୁଷ, ମୁଁ ସିଦ୍ଧ ପୁରୁଷ ହେଇପାରେ, ଅବତାର ପୁରୁଷ ହେଇପାରେ, ମୁଁ ଯାହା କହୁଛି ତୁମେ ମାନ, କିନ୍ତୁ ମୁଁ ସନାତନ ଧର୍ମର ବେଦ କୁହନ୍ତୁ, ଉପନିଷଦ କୁହନ୍ତୁ କିମ୍ବା ସନାତନ ଧର୍ମର ଯେତେ ପ୍ରକାର ଶାସ୍ତ୍ର ଅଛି, ଭାଗବତ, ଗୀତା, 18 ପୁରାଣ ଆଦି, ଏସବୁକୁ ମୁଁ ମାନେନି। କେବଳ ମୁଁ ଯାହା କହୁଛି ତାହା ତୁମେ ମାନେ କର, କାରଣ ମୁଁ ଭଗବାନଙ୍କୁ ଦେଖିଛି। ଏପରି କହିଦେଲେ ତାହା କେବେ ଯଥେଷ୍ଟ ନୁହେଁ। ମୋତେ ଶାସ୍ତ୍ରର ପ୍ରମାଣ ଦେବା ପାଇଁ ପଡ଼ିବ। ମୁଁ ଯାହା କହୁଛି ଶାସ୍ତ୍ରର କେଉଁ ଅଧ୍ୟାୟରେ, କେଉଁ ପୃଷ୍ଠାରେ, କେଉଁଠି ତାହା ଲେଖା ହେଇଛି, ପ୍ରମାଣ ସ୍ୱରୂପ ଦେଇକି ବାସ୍ତବରେ ଯୁକ୍ତିଯୁକ୍ତ କଥା ଯଦି କେହି କହୁଥିବ, ତେବେ ସେଇଠୁ ଆପଣ ଉପଦେଶ ଗ୍ରହଣ କରନ୍ତୁ ବା ଦୀକ୍ଷା ଗ୍ରହଣ କରନ୍ତୁ। ନଚେତ୍ ଆପଣ ଯଦି କୌଣସି ଦୀକ୍ଷା ନେବେ ବା ଉପଦେଶ ଗ୍ରହଣ କରିବେ, କେଉଁ ମିଠା ମିଠା ଧର୍ମରେ ଭୁଲିଯିବେ। ସତ୍ୟ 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 କରି ତ୍ରିବାର କହୁଛି, ଆପଣ ନିଶ୍ଚିତ ଭାବରେ ଠକିଯିବେ, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। ତେଣୁ ମୁଁ କହୁଛି, ସାଧୁ ସାବଧାନ।